ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ଅଧ୍ୟାପକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଗଜପତି ଜିଲ୍ଲା ଗୁରାଣ୍ଡି ସ୍ଥିତ ମୀନକେତନ ମହାବିଦ୍ୟାଳୟରେ ଶିକ୍ଷା ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି ଜି ନାଗେଶ୍ୱର ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ପାଳାଖେମୁଣ୍ଡିରେ ଥିବା ବାସଭବନରେ ଏକକାଳୀନ ଖୋଜାଖୋଜି ଚାଲିଛି। ବେତାଗୁଡ଼ା ସ୍ଥିତ ମାର୍କେଟ କମ୍ପ୍ଲେକ୍ସ, ଗୁରୁଜାଙ୍ଗ, ଆନ୍ଧ୍ର ମେଳିଆପୁଟି ଥାନା ଅଧୀନରେ ଥିବା ଚିପୁରପାଲ୍ଲୀରେ ଥିବା ଶ୍ୱଶୁର ଘର ଆଦି ଅଞ୍ଚଳରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଏହିପରି ରାଓଙ୍କ ପାଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସମେତ 6ଟି ଜାଗାରେ ଚାଲିଛି vigilance raid. SP vigilance Brahmapur division ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ନଗଦ ଟଙ୍କା ସହ ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଛି। ଚଢ଼ାଉ ଜାରି ରହିଛି। ଆଗକୁ ସମ୍ପତ୍ତି ତାଲିକା ବଢ଼ିବା ସମ୍ଭାବନା ରହିଛି ବୋଲି ସୂଚନା ରହିଛି। AK14 TV reporting, Paralakhemundi. 19 ଅକ୍ଟୋବରରୁ 23 ଅକ୍ଟୋବର 2020 ପର୍ଯ୍ୟନ୍ତ ଗଜପତି ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଟେଲିକମ୍ ଯୋଗାଯୋଗ ସେବାକୁ ସୁନିଶ୍ଚିତ କରିବା ପାଇଁ ସେରଙ୍ଗ, ଗୁମା ଏବଂ ନୂଆଗଡ଼ ଟେଲିଫୋନ୍ ଏକ୍ସଚେଞ୍ଜରେ ଡିଜିସେଟ୍ରେ ଡିଜେଲ ରିଫିଲିଂ କରାଯାଉଛି, ଯେପରି କୌଣସି ଯୋଗାଯୋଗରେ ବିଭ୍ରାଟ ନ ହୁଏ। କରୋନା ଭାଇରସ ସହ ଲଢ଼ିବା ପାଇଁ ପ୍ଲାଜମା ଦାନକୁ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଆହ୍ୱାନ କ୍ରମେ ପାରଳାଖେମୁଣ୍ଡି ଡିଏଚ୍ଏଚ୍ର ଫାର୍ମାସିଷ୍ଟ ଜନାର୍ଦ୍ଦନ ପଣ୍ଡା ପାରଳାଖେମୁଣ୍ଡିର ଜଣେ କୋଭିଡ ରୋଗୀଙ୍କୁ ବଞ୍ଚାଇବା ପାଇଁ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି। ପାରଳାଖେମୁଣ୍ଡି ଜଳସେଚନ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସମେତ ଅନ୍ୟ ଅଧିକାରୀମାନେ ଆଜି ଆନ୍ଧ୍ରପ୍ରଦେଶର ଗୋଟା ବ୍ରିଜ ପରିଦର୍ଶନରେ ଯାଇଥିଲେ। ଗଜପତି ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ହେବାକୁ ଥିବା ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ଆଜି ଏହି ସମୀକ୍ଷା କରିଛନ୍ତି। AK14 TV reporting, Paralakhemundi. Navratra ତଥା ଦଶହରା ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୋଭିଡ ନିୟମକୁ ଦୃଷ୍ଟିରେ ରଖି ପାର୍ବଣ ପାଳନ କରିବା ପାଇଁ ଅନୁମତି ଦିଆଯାଇଥିଲା। ତେଣୁ ଆଜି ପାରଳାଖେମୁଣ୍ଡି ତହସିଲଦାର ଏବଂ ଉପଜିଲ୍ଲାପାଳ ପାରଳାଖେମୁଣ୍ଡିର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ ପୂର୍ବକ ନିୟମ ପାଳନ କରାଯାଉଛି କି ନାହିଁ ତାର ସମୀକ୍ଷା କରିବା ସହ ପାରଳାଖେମୁଣ୍ଡିର ପୂଜା ମଣ୍ଡପଠାରେ ସିସିଟିଭି ସ୍ଥାପନ ଏବଂ କୋଭିଡ-19 ନିୟମାବଳୀର ସର୍ତ୍ତାବଳୀ ଅନୁସରଣ କରିବା ପାଇଁ ସମସ୍ତ କମିଟି ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଗଜପତି ଜିଲ୍ଲାର ମୋହନା ଏବଂ ସେରଙ୍ଗ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ୍ସାଇଜ ବିଭାଗ ଦ୍ୱାରା ରେଡ୍ କରାଯାଇଥିଲା। 900 ଲିଟର ଏଫ୍ଏମ୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ 76 ଲିଟର ମଦ ଏବଂ ଅନ୍ୟାନ୍ୟ ରନ୍ଧା ସାମଗ୍ରୀ ଜବତ କରିଥିଲା ଅବକାରୀ ବିଭାଗ। ପାରଳାଖେମୁଣ୍ଡିସ୍ଥ କରଣସାହି ସ୍ଥିତ ବିଜୟ କ୍ଲବରେ ସ୍ୱର୍ଗୀୟ ନାଟ୍ୟକାର ତଥା ନିର୍ଦ୍ଦେଶକ ପ୍ରବୀଣ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିର ପୁରାତନ ନାଟ୍ୟ ଅନୁଷ୍ଠାନ କ୍ରିଏଟିଭ ଆର୍ଟସ ପକ୍ଷରୁ ଏହି ଶୋକସଭା ଅନୁଷ୍ଠିତ ହୋଇଥିବା ବେଳେ କ୍ରିଏଟିଭ ଆର୍ଟସର ସମସ୍ତ ସଦସ୍ୟ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। AK14 TV reporting, Paralakhemundi. ଆଜି ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ସମେତ ଗଜପତି ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, କାଶୀନଗର ବ୍ଲକ ବିକାଶ ଅଧିକାରୀ, କାଶୀନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି କାଶୀନଗର ବଂଶଧାରା ନଦୀ ଉପତ୍ୟକା ପରିଦର୍ଶନ କରିଥିଲେ। ବିଶେଷ ରୂପେ ନଦୀ ଉପକୂଳବର୍ତ୍ତୀ ଯାହା ବହୁ ପ୍ରଭାବିତ ରହୁଛି ସେହି କ୍ଷେତ୍ରଗୁଡ଼ିକର ସମୀକ୍ଷା କରିଥିଲେ। ଆଜି କୋଭିଡ-19 ନିର୍ଦ୍ଦେଶାବଳୀ ଅନୁଯାୟୀ ଦୁର୍ଗାପୂଜା ପାଳନ ସମ୍ପର୍କରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ପାଇଁ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଏବଂ ଉଚ୍ଚସ୍ଥ ଅଧିକାରୀମାନଙ୍କ ସହ ବିଭିନ୍ନ ପୂଜା ମଣ୍ଡପ କମିଟିର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ କିପରି କୋଭିଡ ନିୟମ ପାଳନ ପୂର୍ବକ ଦଶହରା ପାଳନ କରାଯିବ ତାହା ଉପରେ ଆଲୋଚନା କରାଯାଇଥିଲା। AK14 TV reporting, Paralakhemundi. ଆଜି ଗଜପତି ଜିଲ୍ଲାରେ କେବଳ 10 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କାଶୀନଗର ବ୍ଲକରୁ ସାଲପଟିଗୁଡ଼ା, ମୋହନା ବ୍ଲକର ଡାଳିମ୍ବା, ଲୁଡୁରୁ ଗ୍ରାମରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲାରେ ମୋଟ 3775 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3693 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 24 ଗୋଟି କରୋନାରେ ନିଜର ଜୀବନ ହାରିଥିବା ବେଳେ କେବଳ 52 ଜଣ ଚିକିତ୍ସାଧୀନ ରହିଥିବା ସୂଚନା ରହିଛି। AK14 TV reporting, Paralakhemundi.